ଚଳିତ ବର୍ଷ ମାଲ୍ୟବନ୍ତ ମହୋତ୍ସବ ପାଇଁ ସାରା ଜିଲ୍ଲା ଉତ୍ସବ ମୁଖରିତ ହୋଇଛି। ଆଜି ମାଲ୍ୟବନ୍ତ ମହୋତ୍ସବ ପାଇଁ ମାଲକାନଗିରି ସଦର ବ୍ଲକ ପଦ୍ମଗିରି ପଞ୍ଚାୟତ ଯଦୁଗୁଡ଼ା ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ପରିସର ଶୈବ ପୀଠ ନିକଟରେ ଥିବା ଝରଣାରୁ ବିଧି ବିଧାନ ଅନୁଯାୟୀ ମାଲକାନଗିରି ଜିଲ୍ଲାପାଳ ବିଶାଳ ସିଂଙ୍କ ଦ୍ୱାରା ପାରମ୍ପରିକ ପୂଜାର୍ଚ୍ଚନା କରି ପବିତ୍ର ଜଳ ସଂଗ୍ରହ କରାଯାଇଥିଲା। ହଜାର ହଜାର ଆଦିବାସୀ ଯୁବକ ଯୁବତୀ ନିଜର ପାରମ୍ପରିକ ବେଶ ପୋଷାକରେ ସଜେଇ ହୋଇ ସ୍ୱାଗତ କରିଛନ୍ତି ଏହି ଶୁଭ ମୁହୂର୍ତ୍ତକୁ।
ଆଜି ମାଲ୍ୟବନ୍ତ ଉତ୍ସବରେ ଯଦୁପାହାଡ଼ରେ ମାଲ୍ୟବନ୍ତ ବହୁତ ବର୍ଷ ଧରିକିନା ଆମର ଏଠି ଯଦୁପାହାଡ଼ରେ ଉତ୍ସବ ହେଇଛି। ବହୁତ ନାନା ପ୍ରକାର ନାଚ ଗୀତ ଡେମସା ମାଧ୍ୟମରେ ଉତ୍ସବ ହେଇଛି। ଆମ ଯଦୁଗୁଡ଼ାରେ ଯଦୁଗୁଡ଼ା ପାର୍କ ମଧ୍ୟ ଥିଲା, ସେଠି ଆମର ବହୁତ କଲେକ୍ଟର ସାର୍ ମଧ୍ୟ ଆସିଥିଲା, ଡିଏଫ୍ ନାନା ପ୍ରକାର ସାର୍ ମଧ୍ୟ ଆମକୁ ସହଯୋଗ କରିଥିଲେ। ଏଇଠି ଶୁଭ କଳସୀ ଆରମ୍ଭ ହେଲା। ଯଦୁଗୁଡ଼ା ଠାରୁ ମାଲକାନଗିରି ଭୈରବ ମନ୍ଦିର ପର୍ଯ୍ୟନ୍ତ ଆମର ଶୁଭ କାର୍ଯ୍ୟ ନିଆହେବ। ସେଠୁ ଆମର ଚିଫ୍ ଗେଷ୍ଟ ଆସିବି ନେଇଯିବେ। ସେଠି ମାଲକାନଗିରି ଆମର ଜଗନ୍ନାଥ ମନ୍ଦିରରେ ରହିବ କଳସୀ ଯାତ୍ରା। ବହୁତ ଖୁସି ଲାଗୁଛି। ଯଦୁପାହାଡ଼ଠୁ ଆମର ମହାପୁରୁଷ ମାନେ ଆଗରେ ଯେଉଁ ଥିଲା, ଯଦୁପାହାଡ଼ଠୁ ଆମର କଳସୀ ଯାତ୍ରା ଆମର ମାଲ୍ୟବନ୍ତଠୁ ଯଦୁଗୁଡ଼ାଠୁ ମାଲ୍ୟବନ୍ତ ଯାଉଛି, ବହୁତ ଖୁସି ଲାଗୁଛି।
ଶଙ୍ଖ ହୁଳହୁଳିରେ ମୁଖରିତ ହୋଇଉଠିଥିଲା ସମଗ୍ର ଅଞ୍ଚଳବାସୀ। ସମଗ୍ର ପରିବେଶ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ଆଦିବାସୀ ମହିଳା ପୁରୁଷ ନାଚ ଗୀତ କରି ଏକ ବିରାଟ ଶୋଭାଯାତ୍ରାରେ ଯଦୁଗୁଡ଼ାଠାରୁ ବାହାରିଥିଲେ। ଏହି ଶୋଭାଯାତ୍ରା ମାଲକାନଗିରିରେ ପହଞ୍ଚିବା ପରେ ଜିଲ୍ଲା ସଦର ମହକୁମା ସ୍ଥିତ ଭୈରବ ମନ୍ଦିରଠାରୁ କଳସଗୁଡ଼ିକୁ ଆଡମ୍ବର ସହକାରେ ସହର ପରିକ୍ରମା କରାଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ସଦର ମହକୁମାର ବୁଦ୍ଧିଜୀବୀ, ସମାଜସେବୀ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ।
ମହୋତ୍ସବ ଏ ବର୍ଷ ବଢ଼ିଆ ହେଇଛି, ଆରାମ ହେଲାଣି। କଳସ ଆଣିବା ପାଇଁ ବହୁତ ଖୁସି ଲାଗିଲା। ଆଉ ଆମର କୟା ଲୋକ ଡ୍ୟାନ୍ସ କରି କରି ଆଣିଲେ, ଗୀତ ସମସ୍ତେ ଗୀତ କରିକି ଆସିଲେ, ଖୁସି ବହୁତ ଖୁସିରେ ଆସିଲେ ସାର୍। ହଁ, କରିବେ ସାର୍, କରିବେ।
ଏହି କଳସକୁ ଆସନ୍ତା 15 ତାରିଖ ଦିନ ଏକ ଶୋଭାଯାତ୍ରାରେ ନିଆଯାଇ ମାଲ୍ୟବନ୍ତ ମଞ୍ଚରେ ପ୍ରତିଷ୍ଠା କରାଯିବ। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ମାଲକାନଗିରି ଆରକ୍ଷୀ ଅଧୀକ୍ଷକ ନୀତେଶ ବାଧ୍ୱନୀ, ଖଣ୍ଡୀୟ ବନାଧିକାରୀ ପ୍ରତାପ କାତାପାଲି, ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ପ୍ରମିଳା ମାଝୀଙ୍କ ସହ ଜିଲ୍ଲାସ୍ତରୀୟ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଆସନ୍ତା 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।